Preview.
ନମସ୍କାର ଦର୍ଶକ ବନ୍ଧୁ, ଜାଗୃତି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର। ତେବେ କ'ଣ ସବୁ ରହିଛି ସେଇ ଖବର ନିହାତି ଭାବରେ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆସନ୍ତା 18 ତାରିଖରେ ହେବ କୋଶଳ ମହାବନ୍ଦ। ସ୍କୁଲ କଲେଜ ସହ ବନ୍ଦ ରହିବ ଦୋକାନ ବଜାର। କୋଶଳ ମହାବନ୍ଦ ପାଳନ କରିବ କୋଶଳ ସମସ୍ତ ସଂଗଠନ। ଏଥିପାଇଁ ଆଜି ସ୍ଥାନୀୟ ଜିଲ୍ଲା ସାମ୍ବାଦିକ ଭବନଠାରେ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଛି ସୂଚନା। ପଶ୍ଚିମ ଓଡ଼ିଶାକୁ ଅବହେଳା ସହ ସ୍ୱତନ୍ତ୍ର ରାଜ୍ୟ ଦାବି ନେଇ ଏହି ମହାବନ୍ଦ ପାଳନ କରିବ କୋଶଳ ସମସ୍ତ ଅଞ୍ଚଳ ସଂଗଠନ। ଏଥିରେ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହେବାର ଯୋଜନା ରହିଛି। 18 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ। ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ, ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିବ। ସେହିପରି ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 13ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପରବର୍ତ୍ତୀ 48 ଘଣ୍ଟା ଭିତରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 16 ତାରିଖରୁ ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ସମେତ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ରେ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ନୟାଗଡ଼ରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଛି। ଲଘୁଚାପ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲେ ମଧ୍ୟ ତାହା ପ୍ରଭାବରେ କେତେ ପରିମାଣର ବର୍ଷା ହେବ ସେ ନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଅନ୍ୟପଟେ ଓଡ଼ିଶାକୁ ପ୍ରବେଶ କରିବ ପୂବାଳି ଗରମ ଶୁଷ୍କ ପବନ। ଫଳରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏବେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ପବନ। ଏହାର ପ୍ରଭାବରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି କମିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସର୍ବନିମ୍ନ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସିମିଳିଗୁଡ଼ାରେ ତାପମାତ୍ରା 11.1 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 11.6, କେଉଁଝରରେ 12.8, ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 13, କିରେଇରେ 13.7, ଭବାନୀପାଟଣାରେ 15 ଓ ନବରଙ୍ଗପୁରରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଆଉ 2 ଘଣ୍ଟା ଭିତରେ ବନ୍ଦ ହୋଇଯିବ ଆପଣଙ୍କ ସିମ୍। ଏପରି କଲ୍ ଆସିବା ମାତ୍ରେ କରନ୍ତୁ ଏହି କାମ। ଟେଲିକମ୍ ବିଭାଗ ଶୁକ୍ରବାର ଦିନ ଏକ ଆଡ଼ଭର୍ଟାଇଜ ଜାରି କରିଛି। ଅନେକ ଉପଭୋକ୍ତାକୁ ଡିଓଟି ନାମରେ ଏକ କଲ୍ ଆସୁଥିଲା, ଯେଉଁଥିରେ ସେମାନଙ୍କୁ କୁହାଯାଉଥିଲା ଯେ 2 ଘଣ୍ଟା ମଧ୍ୟରେ ସିମ୍ କାର୍ଡ଼ ବନ୍ଦ ହୋଇଯିବ। ଏହାକୁ ଆଡ଼େଇବା ପାଇଁ ଲୋକଙ୍କଠାରୁ ଅନେକ ପ୍ରକାରର ବିବରଣୀ ମଗାଯାଉଥିଲା। ଟେଲି ଯୋଗାଯୋଗ ବିଭାଗ ଏହି ପ୍ରସଙ୍ଗରେ ଏକ ପରାମର୍ଶଦାତା ଜାରି ଲୋକଙ୍କୁ କହିଛନ୍ତି, ଏହା ଏକ ନକଲି କଲ୍। ଏହାର ଅର୍ଥ ହେଉଛି ଡିଓଟି ଦ୍ୱାରା ଏପରି କୌଣସି କଲ୍ କରାଯାଉନାହିଁ। ଏପରି କଲ୍ ଉଠାଇବା ମାତ୍ରେ ତୁରନ୍ତ କନେକ୍ସନ୍ କାଟିବାକୁ ଏବଂ କଲ୍ରେ କୌଣସି ବ୍ୟକ୍ତିଗତ ବିବରଣୀ ସେୟାର ନ କରିବାକୁ ଟେଲିକମ୍ ବିଭାଗ ନିବେଦନ କରିଛନ୍ତି। ତେବେ ଟେଲିକମ୍ ବିଭାଗ ଭାରତରେ ଟେଲିକମ୍ ସେବା ପରିଚାଳନା କରେ। ଏହାର ଫାଇଦା ଉଠାଇବା ସ୍କାମରମାନେ ନକଲି କଲ୍ କରି ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଯଦି ଆପଣ ମଧ୍ୟ ଏପରି କଲ୍ ପାଆନ୍ତି, ଯେଉଁଥିରେ ଡିଓଟି ଅଧିକାରୀ ବୋଲି ଦାବି କରାଯାଉଛି, ତେବେ ତୁରନ୍ତ କଲ୍ କାଟି ଦିଅନ୍ତୁ ଏବଂ ନମ୍ବରକୁ ବ୍ଲକ୍ କରନ୍ତୁ। ଏହା ସହିତ ନମ୍ବରକୁ ମଧ୍ୟ ରିପୋର୍ଟ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଅନ୍ୟ କାହାକୁ ଏହି କଲ୍ ଯିବ, ସେମାନେ ଜାଣିପାରିବେ ଯେ ଏହି ନମ୍ବର ସ୍କାମ୍ ସହିତ ଜଡ଼ିତ। ଟ୍ରୁ କଲର୍ ପରି ଆପ୍ ଆପଣଙ୍କୁ ନମ୍ବର ରିପୋର୍ଟ କରିବା ସହିତ ସ୍କାମ୍ ଟାଇପ୍କୁ ବର୍ଣ୍ଣନା କରିପାରିବେ ବିକଳ୍ପ ଦେଇଛି। ଯଦି ଚାହାନ୍ତି, ଆପଣ ଜାତୀୟ ଅପରାଧ ରିପୋର୍ଟ ପୋର୍ଟାଲରେ ମଧ୍ୟ ନମ୍ବର ରିପୋର୍ଟ କରିପାରିବେ। ବାସ୍, ଏହା ଥିଲା ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର। ପ୍ରତିଦିନ ସନ୍ଧ୍ୟାର ତିନୋଟି ବଡ଼ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।